ପ୍ରାଥମିକ ଶିକ୍ଷକମାନଙ୍କୁ ସରକାରଙ୍କ ନୋଟିସ୍ ପରେ ତେଜିଛି ଆନ୍ଦୋଳନ। ଆନ୍ଦୋଳନ ପୂର୍ବରୁ କେଉଁମାନେ ଛୁଟି ଆବେଦନ କରିଥିଲେ ଲିଷ୍ଟ ଦେବାକୁ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସିଆରସିଙ୍କ ନୋଟିସ୍। ଏଭଳି ନୋଟିସ୍ ପରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ଦୁଇ ଦଫା ଦାବି ନେଇ ମାଷ୍ଟର କ୍ୟାଣ୍ଟିନରେ ବିରାଟ ଶୋଭାଯାତ୍ରା କରିଛି ମାଧ୍ୟମିକ ଶିକ୍ଷକ ସଂଘ।
ଆନ୍ଦୋଳନ ପାଇଁ ଛୁଟି ନେଇଥିଲେ କି ଶିକ୍ଷକ ଶିକ୍ଷୟିତ୍ରୀ? ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ା ଛାଡ଼ି କାହିଁକି ଆସିଲେ ଗାନ୍ଧୀ ମାର୍ଗ? ଫୁଲବାଣୀ ଶିକ୍ଷାଧିକାରୀଙ୍କୁ ନୋଟିସ୍ କରିଛନ୍ତି ସିଆରସି। ନଭେମ୍ବର 29 ଓ 30 2 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ଜିଲ୍ଲାରେ ଏହିଭଳି ନୋଟିସ୍ ହୋଇଛି। ତେବେ ଏହାର ଜବାବ ରଖି ଶିକ୍ଷକ ମହାସଂଘ କହିଛି, ହକ୍ ପାଇଁ ଆନ୍ଦୋଳନ କରୁଛୁ। ନୋଟିସ୍ ପରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଏ ଯେଉଁ ଲେଟର ଆମେ, ମୁଁ କହିଲି ଗଣତାନ୍ତ୍ରିକ ଉପାୟରେ ଆମେ ଆସିଛୁ ସିଏଲ୍ ନେଇକି, 2 ଦିନ ସିଏଲ୍ ନେଇକି, ଯେଉଁ ଫୁଲବାଣୀ ବା ଯେଉଁ ଡିଷ୍ଟ୍ରିକ୍ଟର ଡିଓ ବିଓ ମାନେ ଆମକୁ କରିଥାନ୍ତି, ଯଦି ଏଥିରେ କରିବେ ଆଉ ଗୋଟିଏ ଶିକ୍ଷକ ଆକ୍ଷେପରେ ତାର ଅସୁବିଧା ହେବ, ପୁଣି 1.5 ଲକ୍ଷ ଶିକ୍ଷକ ଆସିକି ରାଜରାସ୍ତାରେ ବସିବେ ଆଉ ସାରା ଓଡ଼ିଶାର 54,000 ସ୍କୁଲ ବନ୍ଦ କରିଦେବୁ। ଆମେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମ ଦାବି କରୁ।
ଗୋଟିଏ ପଟେ ପ୍ରାଥମିକ ଶିକ୍ଷକମାନଙ୍କୁ ନୋଟିସ୍, ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନରେ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ। ପ୍ରତିବାଦ ଶୋଭାଯାତ୍ରା ସହ ଦାବି ପୂରଣ ପାଇଁ ନାରାବାଜି। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମାଷ୍ଟର କ୍ୟାଣ୍ଟିନରୁ ବିରାଟ ଶୋଭାଯାତ୍ରା କରିଥିଲେ। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ପୂରଣ ନହେଲେ ଲୋୟର ପିଏମ୍ଜିରୁ ହଟିବୁନି ବୋଲି ଚେତାବନୀ ଦେଇଛନ୍ତି ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ।
ଆମ ସିନିୟର ହିସାବରେ ଯେଉଁ ଜୁନିୟରମାନଙ୍କୁ ସିନିୟର କରିଛି, ଆମର ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଆମ ସିନିୟର ମାନେ ଯେଉଁ ଜୁନିୟର ହେଉଛି, ସ୍କୁଲରେ ଯେଉଁ ପାତର ଅନ୍ତର ରହୁଛି, ଯେଉଁ ଫାଟ ସୃଷ୍ଟି ହେଉଛି, ସେଇଟା ନ ଆସୁ। ଆମ ମନରେ ସେଇଟାକୁ ଦୁଃଖ ଲାଗୁଛି ଆଉ କଷ୍ଟ ବି ହେଉଛି। ଆଉ ସେ ଜାଗାରେ ଆମକୁ ନିଜ ଆମର ପର୍ସନାଲିଟି ଉପରେ ଆଞ୍ଚ ଆସୁଛି, ଯେଉଁଟାକି।
ଯେ ସରକାର 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ଚାକିରି, ତାଙ୍କ ମୂଳ ଚାକିରିକୁ ନିୟମିତ ଚାକିରି ଯୋଗ କରାଯାଉ, 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଓ 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିୟମିତ କରାଯାଉ।
ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ସରକାରଙ୍କ ତାଗିଦ। ଏହାରି ମଧ୍ୟରେ ବିଭିନ୍ନ ଶିକ୍ଷକ ସଂଗଠନର ଦାବି ନେଇ କି ନିଷ୍କର୍ଷ ବାହାରୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।